ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ପରିବର୍ତ୍ତନଶୀଳ ପୃଥିବୀରେ ବର୍ତ୍ତମାନ ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି, ତାହା କୌଣସି ଘଟଣାବହୁଳ ଜିନିଷ ହୋଇନଥିଲେ ମଧ୍ୟ ଚିନ୍ତାଧାରାରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ଏମିତି ତ ନୁହଁ ଯେ ଯେଉଁ ନିଷ୍ପତ୍ତି, ନୀତି ଏବଂ ନୀତିର ପ୍ରଣୟନରେ ସାରା ବିଶ୍ୱକୁ ବାନ୍ଧି ରଖିବାର ପ୍ରୟାସ ଯେଉଁ ବଡ଼ ବଡ଼ ନେତାମାନେ କରୁଛନ୍ତି, ସେମାନେ କେବଳ ଚିନ୍ତା କରିବେ ଆଗାମୀ ଭବିଷ୍ୟତ ପାଇଁ। ଏହି ପରିବର୍ତ୍ତନ ବର୍ତ୍ତମାନ ସମସ୍ତଙ୍କୁ ବାଧ୍ୟ କରିଛି, ଛୋଟ ଛୋଟ ଛୁଆମାନେ ରୋଡ଼ରେ ଆସି ଠିଆ ହେଇ ସେଇ ଦିଗ୍ଗଜ ଚିନ୍ତାଧାରା ବୁଦ୍ଧିଜୀବୀ ନେତାଙ୍କୁ ବାଧ୍ୟ କରୁଛନ୍ତି, ନିଜକୁ ନିଜେ ସେମାନେ ପରିବର୍ତ୍ତନ କରୁଛନ୍ତି। ନିଜର ନୈତିକ ଆଧାରରେ ଏବଂ ସାଫସୁତୁରା ଚିନ୍ତାଧାରା ଭିତରେ ଛୋଟ ଛୋଟ ଛୁଆମାନେ ଚାହୁଁଛନ୍ତି ଏକ ପରିବର୍ତ୍ତନ। ଏହାକୁ ଆପଣମାନେ ଯଦି ଜାଣିଥିବେ କିମ୍ବା ଶୁଣିଥିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ତେବେ ଛୋଟ ଛୋଟ ଛୁଆମାନଙ୍କୁ ସାଧାରଣ ରାସ୍ତାରେ ଆସି ଠିଆ ହେଇ ସାରା ବିଶ୍ୱର ବଡ଼ ବଡ଼ ନେତାମାନଙ୍କୁ, ଜନନେତାମାନଙ୍କୁ, ଦିଗ୍ଗଜ ବୁଦ୍ଧିଜୀବୀମାନଙ୍କୁ ଏବଂ ଅନୁଭବ ରଖିଥିବା ମୁଖିଆମାନଙ୍କୁ ବାଧ୍ୟ କରୁଛନ୍ତି ପରିବର୍ତ୍ତନ ହେବା ପାଇଁ। କ'ଣ ରହିଛି ଏମିତି କାରଣ? ତେବେ ଏଇସବୁ ଘଟଣାକୁ ଯଦି ଆଲୋଚନା କରିବାକୁ ଯିବା, ତାହେଲେ ଏହାର ମୁଖ୍ୟ ଚରିତ୍ରକୁ ଖୋଜିବାକୁ ପଡ଼ିବ, ଆଉ ସେ ହେଉଛି ଗ୍ରେତା ତୁନବେର। ଗ୍ରେତା ତୁନବେର ସ୍ୱିଡେନର ଜଣେ 16 ବର୍ଷୀୟା ଝିଅ। ସ୍କୁଲ ଛାଡ଼ି ପ୍ରତି ଶୁକ୍ରବାର ଦିନ ସ୍ୱିଡେନର ସଂସଦ ଭବନ ସାମ୍ନାରେ ଠିଆ ହୋଇ ଏକ ପ୍ଲାକାର୍ଡ଼ ଧରେ, ଯେଉଁ ପ୍ଲାକାର୍ଡ଼ରେ ଲେଖା ହୁଏ, "ଜଳବାୟୁ ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତୁ।" ମୋଟାମୋଟି ଯଦି ଆମ ଭାଷାରେ କହିବା, ତାହେଲେ ପ୍ରତି ଶୁକ୍ରବାର ଦିନ ଏକ 16 ବର୍ଷର ଝିଅ, ଯିଏ ସଂସଦ ଭବନ ସାମ୍ନାରେ ଠିଆ ହୋଇ ସାରା ବିଶ୍ୱର ପ୍ରତିନିଧିମାନଙ୍କୁ ଜଣାଏ, ବଢ଼ୁଛି ଜଳବାୟୁର ପ୍ରଦୂଷଣ, ଆକୁ ତୁରନ୍ତ ମୁକ୍ତି କରନ୍ତୁ। ଆମ ଭାଷାରେ ତାକୁ କୁହାଯିବ ଷ୍ଟ୍ରାଇକ୍ ବା ଆନ୍ଦୋଳନ। ପ୍ରତି ଶୁକ୍ରବାର ଦିନ ଏଇ ଘଟଣା ଘଟୁଥିଲେ ମଧ୍ୟ ନଜର ଅନ୍ଦାଜ କରୁଥିଲେ ଅନେକ। ପ୍ରଥମେ ପ୍ରଥମେ ଗ୍ରେତାଙ୍କୁ କିଛି ସାଧାରଣ ପତ୍ରକାର ପ୍ରଶ୍ନ କରୁଥିଲେ, ସେ ଉତ୍ତର ଦେଉଥିଲେ। କ୍ରମେ ଆଜି 2019ରେ ସାରା ବିଶ୍ୱରେ ଗ୍ରେତା ତୁନବେର ଏକ ପରିଚିତ ନାଁରେ ପାଲଟିଛି। ଗ୍ରେତା ତୁନବେର ନିଜର ନୈତିକ ଚିନ୍ତାଧାରା ବଳରେ ନୈତିକ ଅଧିକାର ମାଗୁଛି ଯେ ଯେଉଁ ପିଲା, ସ୍କୁଲର ପିଲା ଆଗକୁ ଭବିଷ୍ୟତ ଦେଖିବ ନାହିଁ, ସେଇ ସ୍କୁଲରେ ସେ ପିଲା ପାଠ ପଢ଼ି ଲାଭ କ'ଣ? ଯଦି ଭବିଷ୍ୟତ ହିଁ ନ ରହିବ, ତାହେଲେ ଛୁଆମାନେ କେଉଁ ଭବିଷ୍ୟତ ପାଇଁ ଏତେ ପରିଶ୍ରମ କରିବେ, କାହିଁକି କରିବେ? ଏକ ଅଦ୍ଭୁତ ପ୍ରଶ୍ନର ଉତ୍ତରରେ ସାରା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରନାୟକମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ। ଗ୍ରେତା 11 ବର୍ଷ ବୟସରେ ଜାଣିପାରିଲେ ଜଳବାୟୁ ପ୍ରଦୂଷଣ କ'ଣ, ପରିବର୍ତ୍ତନଶୀଳ ପୃଥିବୀରେ କେତେ ଜୋରରେ ପରିବର୍ତ୍ତନ ହେଉଛି ଜଳବାୟୁ। କାର୍ବନ ଏବଂ ଗ୍ରୀନ୍ ହାଉସ୍ର ନିର୍ଗମନରେ ସାରା ବିଶ୍ୱ ଯାଇ ଏକ ବିରାଟ ବିପଦ ଆଡ଼କୁ ମାଡ଼ି ଯାଉଛି, ଏକଥା 11 ବର୍ଷରେ ହିଁ ବୁଝିପାରିଥିଲେ ଗ୍ରେତା। 4 ବର୍ଷ ପରେ 2015 ମସିହାରେ ସେ ଆରମ୍ଭ କଲେ ଏକ ସାଇଲେଣ୍ଟ ପ୍ରୋଟେଷ୍ଟ ବା ନୀରବ ଆନ୍ଦୋଳନ ସ୍ୱିଡେନର ପାର୍ଲିଆମେଣ୍ଟ ସାମ୍ନାରେ। ଏବେ ଗ୍ରେତାଙ୍କ ବିଷୟରେ ଅନେକ କିଛି ଲେଖା ହେଉଛି, ଅନେକ ଜାଗାରେ ତାଙ୍କୁ ଭାଷଣ ଦେବା ପାଇଁ ଡକାଯାଉଛି। କେବଳ ଜାଗାରେ ନୁହଁ, ବିଭିନ୍ନ ଦେଶରେ ମଧ୍ୟ ଗ୍ରେତାଙ୍କୁ ନିମନ୍ତ୍ରଣ କରାଯାଉଛି। 16 ବର୍ଷର ଗୋଟିଏ ଝିଅକୁ ତାର ମନୋଭାବ ସମ୍ପର୍କରେ ଶୁଣିବା ପାଇଁ USA କୁହନ୍ତୁ, ପୋଲାଣ୍ଡ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଟାଲୀ କୁହନ୍ତୁ, ସବୁ ପାର୍ଲିଆମେଣ୍ଟରେ ଗ୍ରେତାକୁ ଶୁଣିବା ପାଇଁ ସବୁ ରାଷ୍ଟ୍ରନାୟକ ତାକୁ ନିମନ୍ତ୍ରଣ କରିଛନ୍ତି। 2018ରେ, 2018 ମସିହା ଡିସେମ୍ବର ମାସରେ ୟୁନାଇଟେଡ୍ ସମିଟ୍ରେ ଗ୍ରେତା କହିଥିଲେ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ। ଜାନୁଆରୀ 2019ରେ ଡାଭୋସରେ ୱାର୍ଲଡ ଇକୋନୋମିକ୍ ଫୋରମରେ ମଧ୍ୟ ଗ୍ରେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଜଳବାୟୁ ସମ୍ପର୍କରେ କହିବା ପାଇଁ। ଲଣ୍ଡନରେ ବ୍ରିଟିଶ ପାର୍ଲିଆମେଣ୍ଟରେ ଗ୍ରେତା କହିଥିଲେ ସାଂସଦମାନଙ୍କୁ ଜଳବାୟୁ ସମ୍ପର୍କରେ। ଇଟାଲୀ ପାର୍ଲିଆମେଣ୍ଟ କୁହନ୍ତୁ ବା ଫ୍ରାନ୍ସର ୟୁରୋପିଆନ୍ ପାର୍ଲିଆମେଣ୍ଟରେ ମଧ୍ୟ ଗ୍ରେତାକୁ ଶୁଣିଲେ ସମସ୍ତ ସାଂସଦ। ସବୁଠୁ ବଡ଼ କଥା ହେଲା, 17 ସେପ୍ଟେମ୍ବର।
ୟୁଏସ୍ଏରେ, ଯୁକ୍ତରାଷ୍ଟ୍ର ଆମେରିକାରେ କ୍ୟାପିଟାଲ ୱାଶିଂଟନରେ ସାଂସଦମାନଙ୍କ ଦ୍ୱାରା ବନାଯାଇଥିବା ଏନଭାରମେଣ୍ଟାଲ କମିଟି ବା ଜଳବାୟୁ କମିଟି ସାମ୍ନାରେ ଗ୍ରେତା ଯାହା କହିଲେ, ତାହା ସମଗ୍ର ଆମେରିକା ନୁହଁ, ସମଗ୍ର ବିଶ୍ୱର ପାର୍ଲାମେଣ୍ଟରେ ଥିବା ସାଂସଦମାନଙ୍କୁ ମଧ୍ୟ ଚକିତ କଲା। ସିଧାସଳଖ ଭାବରେ ସାଂସଦମାନଙ୍କୁ ଗ୍ରେତା କହିଥିଲେ, "ମୋତେ ଶୁଣ ନାହିଁ, ଯଦି ଶୁଣିବାର ଅଛି ଶୁଣ ଜଳବାୟୁ ବୈଜ୍ଞାନିକମାନଙ୍କୁ।" ସେ ଉଦାହରଣ ମଧ୍ୟ ଦେଇଥିଲେ ଆଇଜିସିସି ରିପୋର୍ଟ 2018ର। ଆଇଜିସିସି କହିବା ଅର୍ଥ ହେଲା Intergovernmental Panel on Climatic Change। ଏଇ କଥା ଯେତେବେଳେ ସେ ସର୍ବସାଧାରଣରେ ପ୍ରକାଶ କଲେ, ସେତେବେଳେ ଆମେରିକାର ସିନେଟ୍ ସଦସ୍ୟମାନେ ବା ସାଂସଦମାନେ ଗ୍ରେତାଙ୍କୁ ଆମେରିକାର ସିନେଟ୍ ପାଇଁ ଡାକିଲେ ଏବଂ ଜାଣିବାକୁ ଚାହିଁଲେ, ଗ୍ରେତା ପ୍ରକୃତରେ ଜଳବାୟୁ ସମ୍ପର୍କରେ ତାଙ୍କର ଚିନ୍ତାଧାରା କ'ଣ, ସେ କଥା ଆସି ଜଣାନ୍ତୁ। 18 ସେପ୍ଟେମ୍ବରରେ ଆମେରିକାନର ସିନେଟ୍ରେ ଗ୍ରେତା ନିର୍ଭୟ ଭାବରେ ସବୁ ସାଂସଦଙ୍କ ସାମ୍ନାରେ ଏକଦମ ସ୍ପଷ୍ଟ ଭାବରେ ଉଚ୍ଚାରଣ କଲେ, "I don't need your appreciation." ମୋତେ ଆପଣମାନଙ୍କର ପ୍ରଶଂସା ଆବଶ୍ୟକ ନୁହଁ, ବରଂ ଦୟାକରି ଆପଣମାନେ ନିଜ ପ୍ରଶଂସାକୁ ବଞ୍ଚେଇ ରଖନ୍ତୁ। ମୋତେ ନିମନ୍ତ୍ରଣ କରନ୍ତୁ ନାହିଁ ଯେ ମୁଁ ଆପଣମାନଙ୍କୁ ଆସି କେତେ ଉତ୍ସାହିତ କରିବି। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ କିଛି କରିବେ ନାହିଁ, ସେତେବେଳେ ସବୁ ଆଶା ବୃଥା ହେଇଯିବ। ଖାଲି ଏତକ ନୁହଁ ଯେ ଗ୍ରେତା ଯେତେବେଳେ ସମସ୍ତ ସାଂସଦମାନଙ୍କ ସାମ୍ନାରେ ଏବଂ ନିର୍ଭୀକ ଭାବରେ ଯେତେବେଳେ ଏଇ କଥାଟି କହିଲେ, ସେତେବେଳେ ଖବର ଯିବ ହିଁ ଯିବ, ଆଉ ଖବର ଯାଇଥିଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ। ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସିଧାସଳଖ ଗ୍ରେତା କହିଥିଲେ, କେମିତି ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ୟାରିସର ଯେଉଁ ସମଝୋତା ଥିଲା ଜଳବାୟୁକୁ ନେଇ, ତାକୁ ଭାଙ୍ଗି ଦେଇଥିଲା। କାର୍ବନ ଏବଂ ଗ୍ରୀନ୍ ହାଉସ୍ ନିର୍ଗମନ, ଅଙ୍ଗାରକାମ୍ଳ ଆଉ ଗ୍ରୀନ୍ ହାଉସ୍ର ନିର୍ଗମନର ଲକ୍ଷ୍ୟ ପାଇଁ ତିଆରି ହୋଇଥିବା ପ୍ୟାରିସ୍ ଟ୍ରିଟି ବା ପ୍ୟାରିସ୍ ସମଝୋତା ଆମେରିକା ତାକୁ ମାନି ନଥିଲା ବା ସେଇ ଟ୍ରିଟିରୁ ବା ସେଇ ସମଝୋତାରୁ ଓହରି ଯାଇଥିଲା। 150 ଜଣ ସାଂସଦ ଥିବା ଆମେରିକାର କଂଗ୍ରେସ ସାମ୍ନାରେ ମଧ୍ୟ ଗ୍ରେତା ନିର୍ଭୀକ ଭାବରେ, ସ୍ପଷ୍ଟ ଭାବରେ ଜଳବାୟୁ ପରିବର୍ତ୍ତନର ବିପଦ ମାନେ ବିପଦକୁ ଅନୁଭବ କଲା ଭଳି ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେରିକା ହେଉଛି ଗୋଟିଏ ମାତ୍ର ଦେଶ ଯିଏ ଅଙ୍ଗାରକାମ୍ଳ ଛାଡ଼ିବାରେ ବା ନିର୍ଗମନ କରିବାରେ ପ୍ରମୁଖ ଭୂମିକା ଧାରଣ କରେ। 150 ଜଣ ସାଂସଦ ସାମ୍ନାରେ ଆମେରିକା ଭଳି ଦେଶରେ ଗୋଟେ 16 ବର୍ଷର ଝିଅର ସିଧାସଳଖ କଥା, ତା ପୁଣି ଆମେରିକାକୁ ଦାୟୀ କରିବା, ଆପଣ ଭାବନ୍ତୁ, ଆପଣ ଚିନ୍ତା କରନ୍ତୁ, ଏହା ଭାରତର ଲୋକସଭାରେ ସମ୍ଭବ କି? ଉତ୍ତର ଆପଣମାନଙ୍କ ପାଖରେ। କେବଳ ସେତିକି ନୁହଁ, ଗ୍ରେତା ଭେଟିଥିଲେ ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କୁ ମଧ୍ୟ। ଏବେ ଆସିବା ଗ୍ରେତା କିଏ? ଗ୍ରେତାଙ୍କର ବାପା ହେଲେ ଜଣେ ଜର୍ଣ୍ଣାଲିଷ୍ଟ ବା ପତ୍ରକାର ଆଉ ମା ଜଣେ ପ୍ରସିଦ୍ଧ ଓପେରା ସିଙ୍ଗର। ଗୀତା କେବେ ହେଲେ ଯେଉଁ ଯେଉଁ ଦେଶକୁ ଯାଆନ୍ତି, କେବେ ହେଲେ ଫ୍ଲାଇଟ୍ରେ ଯାଆନ୍ତି ନାହିଁ ବା ଉଡ଼ାଜାହାଜରେ ଯାଆନ୍ତି ନାହିଁ। ତାଙ୍କର ମାନିବା କଥା ହେଲା ଯେ ଆକାଶରେ ଉଡ଼ାଜାହାଜ ସବୁଠୁ ବେଶୀ ପ୍ରଦୂଷଣ କରେ। ଏଇଥିପାଇଁ ଯଦି ସମୁଦ୍ର ପଥରେ ଯିବାକୁ ପଡ଼େ, ଗୀତା ଯାଆନ୍ତି ଜାହାଜରେ। କାରଣ ଜାହାଜରେ ସୋଲାର ପ୍ୟାନେଲ୍ ବୋଲି ଯାହା କହୁଛୁ, ସୌର ଶକ୍ତିର ଉର୍ଜାରେ ଚାଲୁଥିବା ଜାହାଜରେ ଗ୍ରେତା ଭଲ ପାଆନ୍ତି ଅନ୍ୟ ଦେଶକୁ ଯାତ୍ରା କରିବା ପାଇଁ। ଏବଂ ଯଦି ଦେଶ ଭିତରେ ଅଛନ୍ତି, ତାହେଲେ ମେଟ୍ରୋ ଟ୍ରେନ୍ ବା ଟ୍ରେନ୍ରେ ସେ ଯାଆନ୍ତି, ଅନେକ ଜାଗାକୁ ଯାଆନ୍ତି। ତାଙ୍କ ମାନିବା କଥା ହେଲା ଯେ ସୌର ଉର୍ଜାରେ ଚାଳିତ ଇଞ୍ଜିନ୍ କେବେ ହେଲେ ଅଙ୍ଗାରକାମ୍ଳ ସହଜରେ ନିର୍ଗମନ କରେ ନାହିଁ।
ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାକୁ ଗ୍ରେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେତେବେଳେ ସେ ଆଟଲାଣ୍ଟିକ୍ ମହାସାଗର, ଆଟଲାଣ୍ଟିକ୍ ସାଗରରେ ଗୋଟେ ଜାହାଜରେ ଆସି ପହଞ୍ଚିଥିଲେ ଆମେରିକାରେ। ବ୍ରିଟେନରୁ ସେ ଆରମ୍ଭ କରିଥିଲେ ଯାତ୍ରା, ଆମେରିକାରେ ପହଞ୍ଚିଲେ। 2 ସପ୍ତାହ ଲାଗିଲା ଗ୍ରେତାଙ୍କୁ। ଏଠି ତାଙ୍କର ବାପା ଥିଲେ ଆଉ ଜଣେ ପାଇଲଟ ମଧ୍ୟ ଥିଲେ। ତେବେ ଏଇ ଯେଉଁ ଯାତ୍ରା ଭିତରେ ସେ ସାମୁଦ୍ରିକ ଝଡ଼ର ବି ସାମ୍ନା କରିଥିଲେ, ତଥାପି ଆସି ପହଞ୍ଚିଥିଲେ ଆଟଲାଣ୍ଟିକ୍ ସାଗର ଦେଇ ଜାହାଜରେ ଯୁକ୍ତରାଷ୍ଟ୍ର ଆମେରିକାରେ। ଗ୍ରେତାଙ୍କର ଯଦି ସମସ୍ୟା କହିବା, ତାହେଲେ ଗ୍ରେତା ଆଖିରେ ଆଖି ମିଶାଇ କେବେ ହେଲେ କାହା ସହ କଥାବାର୍ତ୍ତା କରିପାରନ୍ତି ନାହିଁ। ସେ ସ୍ୱଭାବତଃ ଲାଜକୁଳା। ଡକ୍ଟର କହନ୍ତି ଗ୍ରେତାଙ୍କୁ ଅଟିଜିମ୍ ନାମକ ଏକ ରୋଗ ରହିଛି ତାଙ୍କ ଦେହରେ, ଯାହାକୁ ଆସ୍ପର୍ଗର ସିଣ୍ଡ୍ରୋମ୍ ବୋଲି କୁହାଯାଏ ଏବଂ ଏହାଦ୍ୱାରା କୁହାଯାଏ ଯେ ମଣିଷ ବାଁ ଡାଁ ବୁଲେଇ ବଙ୍କେଇ ଛଳନାତ୍ମକ ଭାବରେ କେବେ ହେଲେ କଥାବାର୍ତ୍ତା କରିପାରେ ନାହିଁ। ଏବଂ ଗ୍ରେତା ମଧ୍ୟ ସେମିତି ନିର୍ଭୀକ ଭାବରେ ସାମ୍ନାରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶରେ ଥିବା 150 ଜଣ ସାଂସଦଙ୍କ ସାମ୍ନାରେ ଆମେରିକାକୁ ଆଙ୍ଗୁଠି ଉଠାଇ ପାରିଲେ ଜଳବାୟୁ ପରିବର୍ତ୍ତନ ପାଇଁ, ଏଇଟା କେବଳ ତାଙ୍କର ସିଣ୍ଡ୍ରୋମ୍ ପାଇଁ ବୋଲି ମଧ୍ୟ ଗ୍ରେତା ବିଶ୍ୱାସ କରନ୍ତି। ଗ୍ରେତା ସିଧାସଳଖ କହନ୍ତି ଯେ ଏଇ ସିଣ୍ଡ୍ରୋମ୍ ମୋତେ ସାହସ ଯୋଗାଇଛି, ଏ ମୋ ବରଦାନ। ଯାହାକୁ ଆମେ ରୋଗ ବୋଲି କହୁ, ତାହା ଭଗବାନଙ୍କର ବରଦାନ, ଯାହା ପାଇଁ ସାରା ବିଶ୍ୱର ରାଷ୍ଟ୍ରନାୟକ ସାମ୍ନାରେ ମୁଁ କହିପାରୁଛି ଜଳବାୟୁ ସମ୍ପର୍କରେ। ଏବେ ଯଦି ଧୀରେ ଧୀରେ ଆମେ କହିବା ଯେ ୟୁଏସ୍ଏକୁ ଆସିଲା ପରେ ଗ୍ରେତାଙ୍କର ଫଲୋଅର୍ସ ସଂଖ୍ୟା ଟ୍ୱିଟରରେ ବହୁତ ମାତ୍ରାରେ ବଢ଼ିଯାଇଛି। ଆପଣ ଗ୍ରେତା ତୁନବେଇରଙ୍କ ଟ୍ୱିଟର ଆକାଉଣ୍ଟ ଖୋଲି ଦେଖିପାରିବେ। ଖାସ୍ କରି ଯେତେବେଳେ ୟୁଏସ୍ରେ ଭାଷଣ ଦେଲେ, 4000 ଫଲୋଅର୍ସ ତାଙ୍କର ଟ୍ୱିଟର ଆକାଉଣ୍ଟରେ ବଢ଼ିଯାଇଥିଲା। ଆପଣ ଟ୍ୱିଟର ଆକାଉଣ୍ଟରେ ଦେଖିପାରିବେ, ବିଭିନ୍ନ ହ୍ୟାଶଟ୍ୟାଗ୍ ଅଛି ବା ସ୍ଲୋଗାନ ରହିଛି ଗ୍ରେତାଙ୍କର। ତା ମଧ୍ୟରୁ ସବୁଠୁ ଫେମସ୍ ସ୍ଲୋଗାନ ହେଲା "Friday for future and youth strike for climate"। ଅର୍ଥ ପ୍ରତି ଶୁକ୍ରବାର ସାରା ବିଶ୍ୱର ଭବିଷ୍ୟତ ପାଇଁ ଆମେ ଠିଆ ହେବୁ ଆନ୍ଦୋଳନରେ। ଯଦି ବଡ଼ ଅଜୀବ ପ୍ରଶ୍ନ ବର୍ତ୍ତମାନ ଗ୍ରେତା ସମଗ୍ର ବିଶ୍ୱ ସାମ୍ନାରେ ଠିଆ କରାଇଛନ୍ତି, ଯଦି ବଡ଼ମାନେ କିଛି କରୁନାହାନ୍ତି, ତାହେଲେ ଆମକୁ କରିବାର କ'ଣ ଦରକାର? ଆମେ କାହିଁକି ସ୍କୁଲ ଯିବୁ? କ'ଣ ପାଇଁ ହୋମୱାର୍କ କରିବୁ, ଯଦି ଆମେ ଗୋଟେ ଭବିଷ୍ୟତ ନ ଦେଖିବୁ? ଗ୍ରେତା ଏହା ମଧ୍ୟ କହନ୍ତି ଯେ ଯେଉଁ ଝରଣା, ଯେଉଁ ପାହାଡ଼, ଯେଉଁ ଜଙ୍ଗଲ, ଯେଉଁ ଜୀବଜନ୍ତୁ ବିଷୟରେ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ବା ସେମାନଙ୍କ ସ୍ୱପ୍ନରେ ସେମାନେ ଆସନ୍ତି ବା ସେମାନେ କୌଣସି ଚଳଚ୍ଚିତ୍ର କିମ୍ବା ଚିତ୍ରରେ ଏସବୁ ଜିନିଷର ଅନୁଭବ କରନ୍ତି, ଆଉ କିଛି ଦିନ ପରେ ହୁଏତ ତାହା ସମଗ୍ର ମାନଚିତ୍ରରୁ ଲୋପ ପାଇଯିବ। ଗ୍ରେତାଙ୍କର ଯଦି ବର୍ତ୍ତମାନର ପରିସ୍ଥିତି ଦେଖିବା, ତାହେଲେ ଏକ କ୍ଷେତ ଭିତରେ ଗୋଟେ ଟ୍ରାକ୍ଟରରେ ଜଣେ ସ୍ୱିଡ଼ିଶ ଚାଷୀ ଗ୍ରେତାଙ୍କର ଏଇ ଯେଉଁ ଚିତ୍ର ତିଆରି କରିଛନ୍ତି। ଏପରିକି ନୋବେଲ ପାଇଁ ମଧ୍ୟ ଗ୍ରେତାଙ୍କର ନାମ ସୁପାରିଶ କରାଯାଇଛି। ଆମ ଦେଶରେ ଗ୍ରେତାଙ୍କ ଭଳି ଚିନ୍ତା ନାହିଁ, ଏକଥା କହିହେବ ନାହିଁ। ଆମ ଦେଶରେ ଗଛକୁ ନେଇ ବିଦ୍ରୋହ ଚାଲିଛି, ଆନ୍ଦୋଳନ ଚାଲିଛି ଏବଂ ଚାଲି ଆସୁଛି। 2018 ମସିହାରେ ହରିୟାଣାରେ 5000 ସ୍କୁଲ ପିଲାଙ୍କୁ ନେଇକରି ଏକ ମାନବ ଶୃଙ୍ଖଳା, ପର୍ୟାବରଣ ଉପରେ ଏକ ମାନବ ଶୃଙ୍ଖଳା ତିଆରି କରାଯାଇଥିଲା। ବହୁ କିଲୋମିଟର ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳା ଲାଗି ରହିଥିଲା। ସରକାର ଯେତେବେଳେ ହାଇୱେ ପାଇଁ ପ୍ଲାନ୍ କଲେ ବା ହାଇୱେ ନିର୍ମାଣ ପାଇଁ ପ୍ଲାନ୍ କଲେ, ସେତେବେଳେ ଦେଖାଗଲା ଯେ ଯେଉଁ ହାଇୱେ ସରକାର କରିବେ, ତାହା ଆରାବଳୀର ବାୟୋ ଡାଇଭର୍ସିଟିକୁ ବା ପରିବେଶର ଯେଉଁ ପ୍ରାକୃତିକ ସମ୍ଭାରକୁ ନଷ୍ଟ କରାଯାଇ ଆରାବଳୀକୁ ଭାଙ୍ଗି ଏକ ହାଇୱେ ତିଆରି ହେବ, ଯାହା ସ୍କୁଲ ପିଲାମାନେ ସହିପାରିଲେ ନାହିଁ ଏବଂ ଏକ ମାନବ ଶୃଙ୍ଖଳା ତିଆରି ହୋଇଗଲା। ଏପରିକି ଏଇ 26 ତାରିଖ, 2019 26 ସେପ୍ଟେମ୍ବରରେ ମଧ୍ୟ ଗୁରୁଗ୍ରାମରେ ଏକ ଛୁଆମାନଙ୍କୁ ନେଇ ବିରାଟ ଆନ୍ଦୋଳନ କରାଯିବାର ନିଷ୍ପତ୍ତି ରହିଛି, ଯାହାର ନାଁ ଦିଆଯାଇଛି Global Students for Strike for Climate Change। ଅର୍ଥାତ୍ Forest are our future. ଗଛ ହିଁ ଆମର ସମ୍ପଦ, ଗଛ ହିଁ ଆମର ଭବିଷ୍ୟତ।
आज मैं आपसे ये कहना चाहूंगा कि हमारी पृथ्वी घने संकट की स्थिति में है। ऐसी स्थिति में क्यों है? क्योंकि नेताओं ने सही वक्त पर सही कदम नहीं उठाए। यूएन के हिसाब से 10 साल में अगर हम अपने कार्बन के उत्सर्जनों को कम ना कर दे तो हम अपनी पृथ्वी को कभी ठीक नहीं कर पाएंगे। लेकिन ये नेता जो हैं, ये सही कदम उठाते क्यों नहीं? किसकी वजह से नहीं उठाते? उनको चुनते तो हम ही हैं और कदम ना उठाने से हानि हम ही को पहुंचती है। यूएन के हिसाब से हर देश को 33% फॉरेस्ट कवर होना चाहिए, लेकिन हरियाणा में सिर्फ 3.59% फॉरेस्ट कवर है। नागरिक होने के नाते हम सबको जागरूक होना पड़ेगा। इसलिए ही ग्रेटा ये प्रोटेस्ट करती है, इसीलिए हम इस अभियान से जुड़े हुए हैं, क्योंकि हम जानते हैं कि हमारे बड़ों और हमारे नेताओं की ये जिम्मेदारी है कि वो हमें एक ऐसी पृथ्वी सौंपे जो मुसीबतों से ना भरी हो, जिसको चोट ना पहुंची हो। क्योंकि मुसीबत झेलने का जिम्मा सिर्फ हमारा थोड़ी है। मुसीबत झेलने की जिम्मेदारी केवल हमें क्यों सौंपी?
ଗ୍ରେଟା କହନ୍ତି ଯେ ସ୍ୱପ୍ନରେ କିଛି ମାନେ ନାହିଁ ଯଦି ତାହା ବାସ୍ତବରେ ହୁଏ ନାହିଁ। ଯଦି ବଡ଼ମାନେ କିଛି କରିବେ ନାହିଁ, ତାହେଲେ ଆମେ ଯେଉଁ ଭବିଷ୍ୟତ ଦେଖିପାରିବୁ ନାହିଁ, ସେ ଭବିଷ୍ୟତ ପାଇଁ ଆମର ଏବେଠୁ ଉଦ୍ୟମ କାହିଁକି? କାହିଁକି ଆମେ ଏତେ ଏତେ କଷ୍ଟ କରି ହୋମୱାର୍କ କରିବୁ, ପାଠ ପଢ଼ିବୁ ଏବଂ ତାପରେ ଦେଖିପାରିବୁ ନାହିଁ ଆମ ନିଜର ଭବିଷ୍ୟତ? ଆମେ କେଉଁ ବିଶ୍ୱରେ ପାଦ ଥାପିବୁ? ବଡ଼ ଅଜବ ପ୍ରଶ୍ନ ଠିଆ କରିଛନ୍ତି ସମଗ୍ର ବିଶ୍ୱରେ ଗ୍ରେଟା, ଖାସ୍ କରି ସେଇ ସ୍କୁଲ ଛୁଆମାନଙ୍କ ପାଇଁ ଯେଉଁମାନେ ଦିନରାତି ମେହନତ କରିବେ ଉପରକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ, ଏକ ଦେଶର ଉତ୍ତମ ନାଗରିକ ହେବା ପାଇଁ, ଯଦି ସେ ତାର ଭବିଷ୍ୟତ ହିଁ ଦେଖିପାରିବ ନାହିଁ। ଗ୍ରେଟାଙ୍କୁ ଅନେକ ଅଭିଯୋଗ ମଧ୍ୟ ଗ୍ରେଟାଙ୍କର ଉପରେ ଲାଗି ସାରିଲାଣି। ଏ ତ ସ୍ୱାଭାବିକ କଥା, କାରଣ ଏଇଟା ତ ସାରା ବିଶ୍ୱର ନିୟମ। ଜଣେ ନାଁ କମାଇଲା ପରେ ଅଭିଯୋଗ ମଧ୍ୟ ସେଇ ନାମ ପଛରେ ଗୋଡ଼ାଇଥାଏ। ଗ୍ରେଟାଙ୍କ ପାଇଁ ଅଭିଯୋଗ ହେଲା ଯେ ସେ କେବଳ ଆମେରିକାକୁ ହିଁ ଦାୟୀ କରୁଛନ୍ତି, ଚୀନକୁ ନୁହଁ। ଏହି ଉତ୍ତରରେ ଗ୍ରେଟା ସ୍ପଷ୍ଟ ଭାବରେ କହନ୍ତି ଯେ ମୁଁ ଅନ୍ୟ ଜାହାଜମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ସମୁଦ୍ରରେ କଚଡ଼ା ଫିଙ୍ଗିବା ବନ୍ଦ କରନ୍ତୁ। ସିଧାସଳଖ ଏ ପ୍ରଶ୍ନ ଯାଇ ବାଜିଛି ଓପେକ୍ରେ। ଓପେକ୍ ମାନେ Organisation of Petroleum Exporting Countries, ଯେଉଁମାନେ ତୈଳ ରପ୍ତାନି କରିବାର ଯେଉଁ ଅର୍ଗାନାଇଜେସନ୍ ଅଛି, ସେଇ ସିଧାସଳଖ ଗ୍ରେଟାଙ୍କର କଥା ଏଇଠି ଆସି ଅଟକି ଯାଉଛି। ଓପେକ୍ର ସେକ୍ରେଟାରୀ, ସମ୍ପାଦକ ଏବେ ଗଭୀର ଭାବରେ ପ୍ରେସର ନେଇଛନ୍ତି। ସେକ୍ରେଟାରୀଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି ଛୁଆମାନଙ୍କର ଏଇ ଆନ୍ଦୋଳନ ପାଇଁ, ସେଇଭଳି ଭାବରେ ଓପେକ୍ର ସବୁ ସଦସ୍ୟଙ୍କ ମଧ୍ୟରେ ମଧ୍ୟ ଏହି ସମାନ ପ୍ରଭାବ ଅନୁଭବ ହେଉଛି। ସେମାନଙ୍କ ଛୁଆମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତେଲ ଟାଙ୍କିରୁ ନିର୍ଗମନ ହେଉଥିବା ଅଙ୍ଗାରକାମ୍ଳ, ଏହାର ଭବିଷ୍ୟତ କ'ଣ? ଏହି ପ୍ରଶ୍ନର ଉତ୍ତରରେ ଓପେକ୍ର ସେକ୍ରେଟାରୀ ମଧ୍ୟ ସ୍ପଷ୍ଟ ରୂପରେ ଉତ୍ତର ରଖିପାରୁନାହାନ୍ତି କାହା ପାଖରେ। ଗୁରୁଗ୍ରାମରେ 26 ସେପ୍ଟେମ୍ବରରେ ହେବାକୁ ଥିବା ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଆନ୍ଦୋଳନ, ତା ସପକ୍ଷରେ ମତବ୍ୟକ୍ତ କରିଛନ୍ତି ଫିଲ୍ମ ଷ୍ଟାର ମନୋଜ ବାଜପେୟୀ ଏବଂ ଦିଆ ମିର୍ଜା। ସେମାନେ ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ, ବିପୁଳ ସଂଖ୍ୟାରେ ଫ୍ରାଇଡେ ରିଭଲ୍ୟୁସନକୁ ଆପଣମାନେ ସଫଳ କରନ୍ତୁ। ଏବେ ଆସିବା ଆମ ଦେଶକୁ। ଆଗରୁ କହିଥିଲି, ଗଛକୁ ନେଇ ଆମ ଦେଶରେ ଯେ ବିରୋଧ କରାଯାଉ ନାହିଁ, ଆନ୍ଦୋଳନ କରାଯାଉ ନାହିଁ, ଏକଥା ନୁହଁ। 2018 ମସିହାରେ ପାଖାପାଖି ଦିଲ୍ଲୀରେ ଯେତେବେଳେ ଗଛ କଟାଯିବାର, କେତେ ହଜାର ଗଛ କଟାଯିବାର ଯେଉଁ ସରକାର ପ୍ଲାନ୍ କରିଥିଲେ, ଲୋକ, ସାଧାରଣ ଲୋକ ଯାଇ ସବୁ ଗଛ କୁଣ୍ଢେଇ ପକାଇଥିଲେ ଏବଂ ବାଧ୍ୟ ହୋଇ ଦିଲ୍ଲୀ ସରକାର ପଛଘୁଞ୍ଚା ଦେବା ପାଇଁ ନିଶ୍ଚିତ ଭାବରେ ପଛଘୁଞ୍ଚା ଦେଇଥିଲେ। ଆଚ୍ଛା, ବର୍ତ୍ତମାନ ଏଇ ସମାନ ଏକ ଆନ୍ଦୋଳନ ଦେଖାଯାଇଛି ମୁମ୍ବାଇର ଆରେରେ।
ମୁମ୍ବାଇ ଆରରେ ମେଟ୍ରୋ ଚାଲିବାକୁ ନେଇ 2000 ଗଛ କଟାଯିବାର ଯେଉଁ ସରକାରଙ୍କର ଯୋଜନା ରହିଛି, ଏହାକୁ ମଧ୍ୟ ବିରୋଧ କରୁଛନ୍ତି ସାଧାରଣ ଲୋକେ। ମେଟ୍ରୋ କହିବା ହିସାବରେ ଯେ ଯେତେ ମେଟ୍ରୋ ଚାଲିବ, କାର୍ବନ କମ୍ ହେବ। ଏପରିକି ଗୋଟିଏ ସପ୍ତାହରେ ମେଟ୍ରୋ ଯେତେ କାର୍ବନ ଛାଡ଼ିଦେବ ବା ଯେତେ ଅଙ୍ଗାରକାମ୍ଳ ଛାଡ଼ିବ, ସେତକ 2000 ଗଛ ମିଶି ଗୋଟିଏ ବର୍ଷରେ ଶୋଷି ପାରିବେ। ବଡ଼ ଅଜବ ଯୁକ୍ତିରେ ମେଟ୍ରୋର ଏଇ ଯେଉଁ ଯୋଜନାକୁ ଅଛି, ଏଇ ଯୋଜନାକୁ 2014 ମସିହାରୁ ବିରୋଧ କରୁଛନ୍ତି ସାଧାରଣ ଲୋକେ। ଅବଶ୍ୟ ବିଗ୍ ବିଙ୍କ ଘର ସାମ୍ନାରେ ସାମାଜିକ କର୍ମୀମାନଙ୍କର ଯେଉଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ବା ଟ୍ୱିଟର ଆକାଉଣ୍ଟ ପରେ ବିଗ୍ ବି ଯେଉଁ ବିବାଦରେ ଫସିଛନ୍ତି ମେଟ୍ରୋକୁ ନେଇ, ତାହାର ଏକ ନମୁନା ବର୍ତ୍ତମାନ ଦେଖିବାକୁ ମିଳିଛି ମୁମ୍ବାଇର ଆରେରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଠି ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ କୌଣସି ନେତା ନୁହନ୍ତି, ସେମାନେ ହେଲେ ସାଧାରଣ ନାଗରିକ ଏବଂ ଏଠି ଆପଣ ନେତା ଦେଖିବାକୁ ପାଇବେ ନାହିଁ। ଅବଶ୍ୟ ଜୟରାମ ରମେଶ ତାଙ୍କ ପାଖକୁ ଯାଇଥିଲେ। ତେବେ କଥା ହେଉଛି ଯେ ଏମିତି ଯଦି ଯୁକ୍ତି କରିବା ଯେ ବିକାଶ ପାଇଁ ବିନାଶ, ଏଇ ଯୁକ୍ତିରେ ବର୍ତ୍ତମାନ ସମଗ୍ର ବିଶ୍ୱକୁ କୌଣସି ଏକ ବଡ଼ ବିପଦରୁ ଆପଣ ଅଟକେଇ ପାରିବେ ନାହିଁ। ତେଣୁ ମୁମ୍ବାଇରେ ଯେଉଁ ଜନ ଆନ୍ଦୋଳନ ଦେଖାଦେଇଛି, ସାଧାରଣ ଜନତା ଯେଉଁ ଆନ୍ଦୋଳନ ଦେଖିଛନ୍ତି, ସେମାନେ ଗୋଟିଏ ହିଁ ସ୍ଲୋଗାନ ଦେଉଛନ୍ତି ଯେ ବିକାଶ ନାଁରେ ବିନାଶ କରିବାର ଯେଉଁ ପ୍ରବୃତ୍ତି ସରକାରଙ୍କର ରହିଛି, ଏମିତି ଭାବରେ ବିଭିନ୍ନ ନଈ ବର୍ତ୍ତମାନ ନାଳରେ ପରିବର୍ତ୍ତନ ହୋଇଗଲାଣି। ବିଭିନ୍ନ ନଈକୁ ଲାଗି ଯେଉଁ ଜଙ୍ଗଲ ରହିଥିଲା, ତାହା ନ୍ୟାସନାଲ୍ ହାଇୱେରେ ପରିବର୍ତ୍ତନ ହୋଇଗଲାଣି। ଆଉ ଅଧିକ ହେଲେ ହୁଏତ ଯେଉଁ ବିପଦ ସାମ୍ନା କରିବ ସମଗ୍ର ଦେଶ, ସମଗ୍ର ପୃଥିବୀ, ତାହାକୁ ସମ୍ଭାଳିବା ପାଇଁ ଏଇ ଜନନେତାମାନେ ଥିବେ ତ? ତେବେ ଯେଉଁ ପୃଥିବୀକୁ ଛାଡ଼ିଦେବା ପାଇଁ, ଆମ ଦୃଷ୍ଟିକୋଣରେ ଯେଉଁ ପୃଥିବୀକୁ ଛାଡ଼ିଦେବା ପାଇଁ ଯେଉଁ ଜନନେତାମାନେ କିଛି କରୁନାହାନ୍ତି, ଆମକୁ କରିବା କ'ଣ ଦରକାର? ଏଇ ପ୍ରଶ୍ନ ଆଜି ଛୁଆମାନଙ୍କର, ସେମାନେ ପଚାରୁଛନ୍ତି। ଏବଂ ଗ୍ରେଟାଙ୍କର ଉଦାହରଣ ଦେଖିଲେ କେବଳ ଏତିକି ତ ନିଶ୍ଚିତ ହେବ ଯେ ଜଳବାୟୁ ପରିବର୍ତ୍ତନ ନୁହଁ, ବର୍ତ୍ତମାନ ଚିନ୍ତାଧାରାରେ ପରିବର୍ତ୍ତନ। ଆଉ ଗ୍ରେଟା ଭଳି ଅନେକ ଷ୍ଟୁଡେଣ୍ଟ, ଅନେକ ଛାତ୍ର ହାଇସ୍କୁଲ ଛାଡ଼ି ରାଜରାସ୍ତାରେ ପ୍ରତି ଶୁକ୍ରବାର ଦିନ ସାରା ବିଶ୍ୱର ଭବିଷ୍ୟତ ପାଇଁ ଠିଆ ହେବାରେ କୁଣ୍ଠାବୋଧ କରୁନାହାନ୍ତି ଏବଂ ବିଭିନ୍ନ ଦେଶରେ ଛୁଆମାନଙ୍କର ସାଧାରଣ ଗୋଟିଏ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ପାର୍ଲାମେଣ୍ଟରେ ବସିଥିବା ବଡ଼ ବଡ଼ ବୁଦ୍ଧିଜୀବୀ ଓ ସାଂସଦମାନେ ନିଜକୁ ନିଜେ ବର୍ତ୍ତମାନ ପ୍ରଶ୍ନ କରି ଚାଲିଛନ୍ତି ଯେ ଏ ପ୍ରଶ୍ନର ଉତ୍ତର କେଉଁଠି? ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଥରେ ଆଉ ଏକ ଅପଡ଼େଟ୍ ସହ ଆସିବି, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।